ପୋଲିସ ପଞ୍ଝାରେ ତିନିଜଣିଆ ଲୁଟେରା ଗ୍ୟାଙ୍ଗ। ଦୀର୍ଘଦିନ ଧରି ପାରାଦୀପ ଏବଂ କୁଜଙ୍ଗରେ ଆତଙ୍କ ସୃଷ୍ଟି କରିଥିବା ଗ୍ୟାଙ୍ଗକୁ ଗିରଫ କରିଛି ତିର୍ତ୍ତୋଲ ଥାନା ପୋଲିସ। ସେମାନଙ୍କଠାରୁ 15,000 ଟଙ୍କା, ଦୁଇଟି ସୁନା ମୁଦି ଏବଂ ଗୋଟିଏ ଚେନ୍ ସହିତ ଚୋରା ବାଇକ୍ ଜବତ ହୋଇଛି। ଏବଂ ବିଶ୍ୱାଳୀଗଡ଼ାରେ ଖଣ୍ଡାରେ ହାଣି ବାଇକ୍ ଛଡ଼ାଇ ନେବା ଏବଂ ସନ୍ତରାରେ ଘରେ ପଶି ଆକ୍ରମଣ କରି ଲୁଟ୍ କରିଥିଲେ। ଗତ 26 ତାରିଖରେ ହଂସୁରାରେ ଜଣେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରେ ପଶି ଖଣ୍ଡାରେ ଆକ୍ରମଣ କରିବା ସହ ଲୁଟପାଟ କରିଥିଲେ। ଅଭିଯୋଗ ପରେ ତିର୍ତ୍ତୋଲ ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ତଦନ୍ତ କରି ତିନି ଜଣଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଆଉ ଦୁଇ ସହଯୋଗୀ ଗିରଫ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି।
ତାଙ୍କ ନିର୍ଦ୍ଦେଶ ମୁତାବକରେ ଦୁଇଟି ଟିମ୍ ଫର୍ମେସନ୍ ହେଇକିରି ଆକ୍ୟୁଜ୍ ମାନଙ୍କୁ ଆମେ ଫଲୋ ଅପ୍ କରିଥିଲୁ। ତାପରେ ସେ ଅନୁସାରେ ତାଙ୍କର ସସ୍ପେକ୍ଟେଡ଼ ହେଲା ପରେ, ଆଇଡେଣ୍ଟିଟି ଆମେ ତାକୁ ପାଇଲା ପରେ, ତାକୁ ଇଏରେ ରେଡ୍ କରିକିନି ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା ଏବଂ ଉପଯୁକ୍ତ ପ୍ରମାଣ ପାଇଲା ପରେ, ତାଙ୍କୁ ଇଣ୍ଟରୋଗେଟ୍ କଲା ପରେ ତାଙ୍କଠୁ ଚୋରି ହେଇଥିବା ସୁନା ଚେନ୍ ଏବଂ ତାଙ୍କର ମୁଦି, ଦୁଇଟି ମୁଦି ଏବଂ 15,000 ଟଙ୍କା ତାଙ୍କଠୁ ରିକଭର୍ଡ଼ ହେଇଥିଲା। ବର୍ତ୍ତମାନ ତିନି ଜଣ ଆମର ଆକ୍ୟୁଜ୍ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି। ସେମାନେ କୋର୍ଟକୁ ଫରୱାର୍ଡ଼ କରାଗଲା।